ବ୍ୟବହାର ଖରାପ ହବନି। ମୋର 5 ଟଙ୍କା ଭଡ଼ା ମାନେ ମୋତେ 5 ଟଙ୍କା ଦେବାକୁ ତମେ ବାଉଣ୍ଡ, 4 ଟଙ୍କା କ'ଣ ପାଇଁ ଦବ?
ହଁ, ଆଉ ନୁହଁ କ'ଣ କିଲୋ? ତମ ପାଇଁ ସେ କ'ଣ ପକେଟରୁ ଦେବେ ନା କ'ଣ? ତମେ ଏମିତି କିଏ କି?
ଯେକୌଣସି ପ୍ୟାସେଞ୍ଜର ହଉ, ସେ ଯେମିତିଆ କରୋଡ଼ପତି ହଉ, ଗଜପତି ଯିଏ ହଉ, କ'ଣ ଗାଡ଼ି କିଣିଲା ବେଳେ 5000 ଦେଇଥିଲା ମାଲିକକୁ? ତେଣୁକରି ଭଡ଼ା କ'ଣ ପାଇଁ ସେ ଟଙ୍କାଟା କାଟିବ?
ବ୍ୟୁଟିଫୁଲ, ପରଫେକ୍ଟ କଥା। ଭାଇ ଆମର ଭାରି ଷ୍ଟ୍ରିକ୍ଟ। ଏଇଠି ଭାଇ, ଆମ ନାରାୟଣ କ'ଣ କହୁଥିଲା କି ଏଇ କଥାଟାକୁ ଟିକେ ଭଲରେ କହିଥିଲେ ହେଇନଥାନ୍ତା?
କିଛି କଥାବାର୍ତ୍ତା ନାହିଁ ଆଜ୍ଞା, 5 ଟଙ୍କା ଦିଅନ୍ତୁ।
ହଁ, ଆଉ ଯଦି ଜବରଦସ୍ତି 4 ଟଙ୍କା ଦେଇଦେଲେ?
ଆମେ ରଖିବାର ନାହିଁ, ଆମେ ରଖିବାର ନାହିଁ। ଯେହେତୁ ଆମର କିଲୋମିଟର ହିସାବରେ ଭଡ଼ାଟା ଯାହା ଧାର୍ଯ୍ୟ, ଆମକୁ ସେଇ ଆସେ ଦବ।
ସତରେ ଭାଇ ଆମର ପୁରା ରୋକ ଠୋକ ଲୋକ, ପୁରା ଏକଜିଦିଆ। ଆଉ
ଗ୍ରାହକ ଆମ ପାଇଁ ଈଶ୍ୱର, କିନ୍ତୁ ଆମ ଭଡ଼ାଟା ଯୋଉଟା ଧାର୍ଯ୍ୟ ସେଇଟା ଦିଅନ୍ତୁ।
ହଉ, ଇଏ ଭାଇ ତ ତାଙ୍କ ଭଡ଼ା ମାଗିଦେଲେ, ଏ ସରି, ତାଙ୍କ ମତ ଦେଇଦେଲେ। ଏବେ ଜଣେ ନନା ଭେଟ ହେଲେଣି, ସିଏ କ'ଣ ମାଗୁଛନ୍ତି, ମାନେ କ'ଣ କହୁଛନ୍ତି ଦେଖିଦେବା।
ପ୍ରକୃତରେ ଯିଏ କଣ୍ଡକ୍ଟର ଯିଏ, ସିଏ କେବେ କାହାକୁ ପାସେଞ୍ଜରକୁ ଖରାପ ବ୍ୟବହାର ଦେଖାଇବ ନାହିଁ।
ଦେଖିଲେ ନନା ଆମର ମନ୍ତ୍ର ପଡ଼ିଲା ଭଳିଆ ବୁଝେଇଦେଲେ। ଆଉ ଏଇଠି ନନା, ଇଏ କୋଉମାନେ ତାହେଲେ ଖରାପ ବ୍ୟବହାର କରନ୍ତି?
କିନ୍ତୁ ଯେଉଁଗୁଡ଼ା ଖଚଡ଼ ଆସୁଛନ୍ତି, 8 ଦିନ, 10 ଦିନ, 15 ଦିନ କରୁଛନ୍ତି, ସେଇମାନେ ସେ ପାସେଞ୍ଜରମାନଙ୍କୁ ଖଚଡ଼ ବେପାର ଦେଖାଇବେ, ଅଧିକ ପଇସା ନେଇଯିବେ, ଭଲ ମନ୍ଦ କରିବେ।
ହଁ ପରା ନନା, ଠିକ କଥା କହିଲେ, ସେଇମାନଙ୍କୁ ଦୂରୁ ଜୁଆର ଲୋ ବୋଉ। ଏଇଠି ନନା, ଆପଣ କେବେ ସେଇମାନଙ୍କ ହାବୁଡ଼ରେ ପଡ଼ିଛନ୍ତି?
ନା, ଆମେ କେବେ ଶିକାର ହେଇନୁ। ଆମେ କଣ୍ଡକ୍ଟରଙ୍କ ଗୋଡ଼େଇକି ତାଙ୍କ କତିରୁ ଦକ୍ଷିଣା ଆଣିକି 42 ବର୍ଷ ବିତେଇ ଦେଲୁ।
ହେ ପ୍ରଭୁ!
ତାଙ୍କ କତିରୁ ଦକ୍ଷିଣା ଆଣିକି 42 ବର୍ଷ ବିତେଇ ଦେଲୁ।
ଆଗ ନନା, ଇଏ କଣ୍ଡକ୍ଟର ଢାଳେ ଢାଳେ ଗଲେ ତ ଆପଣ ପୁରା ପତରେ ପତରେ ଯିବା ଲୋକ।
ଆଉ କିଏ କଣ୍ଡକ୍ଟର କେମିତି, ଡ୍ରାଇଭର କେମିତି, ଆମେ ସବୁ ଜାଣିଛୁ।
ହଁ, ତାହେଲେ ନନା ତାଙ୍କ ପାଖରେ ବୋଧେ ବସ୍ କର୍ମଚାରୀଙ୍କ ଜାତକ ରଖିଛନ୍ତି ଆଉ।
ଆଉ କିଏ କଣ୍ଡକ୍ଟର କେମିତି, ଡ୍ରାଇଭର କେମିତି, ଆମେ ସବୁ ଜାଣିଛୁ।
ହେଇଠି ଗୋସେଇ, ସେମାନେ ଦୁର୍ବ୍ୟବହାର କ'ଣ ପାଇଁ କରୁଛନ୍ତି ଯେ ଟିକେ କହୁନାହାନ୍ତି?
ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି, ସେମାନେ କଣ୍ଡକ୍ଟର କୂଳକୁ ନିନ୍ଦା କରୁଛନ୍ତି। ଯେଉଁମାନେ ଠିକ କର୍ମ କରୁଛନ୍ତି, ସେ କଣ୍ଡକ୍ଟର ଉନ୍ନତ କରୁଛନ୍ତି।
ମଲା ପଡ଼ିକି।
ବେଶ ବେଶ, ନନା ପୁରା ଆଶୀର୍ବାଦ ଦେଲା ଭଳିଆ ମତଟା ଦେଲେ। ହଉ, ଏଠି ଜଣେ ମଉସା ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା।
ବାରଣା ଭଲ, ଚାରଣା ଖରାପ। ବାରଣା ଭଲ, ଚାରଣା ଖରାପ।
ହେଇଠି ମଉସା, ଆଲୋ ଇଏ ପଇସା ଦେଇକି ତ ଯାତ୍ରା କରିବ, ଏଥିରେ ପୁଣି ବାରଣା ଚାରଣା କ'ଣ ବା?
ଯିଏ ଯାହା ବୁଝିଲା, ସବୁ ଲୋକ ସମାନ। କିଏ ଯଦି 5 ପଇସା କମିଗଲା, ସେ ଗେଁ ଗେଁ ହେଲା। ଯଦି କାହାର 5 ପଇସା ନାହିଁ, ତାହେଲେ ନେଇ ଛାଡ଼ିଦେବି।
ବନ୍ଧୁଗଣ, ଖାଲି କର୍ମଚାରୀ ନୁହଁ ହୋ, କିଛି ପାସେଞ୍ଜର ବା ମିସ୍ ବ୍ୟବହାର କରନ୍ତି ବୋଲି କମ୍ପ୍ଲେନ୍ ହୁଏ। କିନ୍ତୁ ତାରି ଉପରେ ପା ଆଉ ଜଣେ ବସ୍ ଷ୍ଟାଫ୍ କହିଲେଣି, ଶୁଣୁନାହାନ୍ତି।
ଖରାପ ବ୍ୟବହାର କଲେ ଆମେ ସେଠି ଗାଡ଼ି ରଖିକି ସସମ୍ମାନରେ ଓହ୍ଲେଇ ଦେଉ, ଭଡ଼ା ରଖୁ।
ହେଲେ ଭାଇ, ଏ ଲୋକେ ପା କମ୍ପ୍ଲେନ୍ କରୁଛନ୍ତି ଯେ ବସ୍ ଷ୍ଟାଫ୍ ବ୍ୟବହାର ଖରାପ କରୁଛନ୍ତି ବୋଲି।
ନା, ଖରାପ ବ୍ୟବହାର କେହି କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର କେହି କରିବେନି।
ହେଁ?
ଖରାପ ବ୍ୟବହାର କେହି କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର କେହି କରିବେନି।
ଏ କି କ'ଣ ପାଇଁ ଲୋ?
ଏ ଲାଇନରେ ଚାଲିଛି ନା ଯିବା ଆସିବା, ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କଲେ ରାତି ପାଇଲେ ସେ ମାରିବେ ନା।
ହଁ, ସେଇଠି ଭାଇ, ସବୁ କର୍ମଚାରୀ କି କଣ୍ଡକ୍ଟର ଏସବୁ ମାନୁଛନ୍ତି ତ?
ଆଉ କଣ୍ଡକ୍ଟର ପାଇଁ କିଛି ମଦ ପାଣି ପିଇକି କେତେବେଳେ କ'ଣ ଇଏ କରିଦେବେ, ସେମିତି ମାନେ ନାହିଁ।
ଏ ବୋଉ, କ'ଣ କହିଲେ ଭାଇ? ଆଉ ଥରେ କହିଲେ।
ମଦ ପାଣି ପିଇକି କେତେବେଳେ କ'ଣ ଇଏ କରିଦେବେ, ସେମିତି ମାନେ ନାହିଁ।
ମଦ ପିଇକି ଗାଡ଼ିରେ ଯାଆନ୍ତି?
ଗାଡ଼ି ଚଲେଇଲା ବେଳେ କିଛି ଇଏ ନାହିଁ। ଯାହା ଷ୍ଟାଫ୍ ପିଇବେ, ଗାଡ଼ି ଥୋଇବେ ରାତିରେ, ସେ ରାତିରେ।
ଓହୋ ପ୍ରଭୁ ରକ୍ଷା। ହେଇଠି ଭାଇ, ଇଏ ଖାଲି ରାତିରେ ନା ତା ପରଦିନ ସକାଳକୁ ପୁଣି ହ୍ୟାଙ୍ଗ ଓଭର ଥିଲେ ଆଉ ଟିକେ ଚଢ଼େଇ ଦେଉଛନ୍ତି କି?
ଗାଡ଼ି ଥୋଇବେ ରାତିରେ, ସେ ରାତିରେ, ଦିନରେ ନାହିଁ, ଦିନରେ ନାହିଁ।
ଆଉ ମୁଁ କହୁନି ମ, ଆମ ଗାଁ ସନିଆ ପୁଅ କହୁଥିଲା ତ, ସେଇଥିପାଇଁ ମୁଁ ପଚାରିଦେଲି। ହେଇ ଲୋ, ଏବେ ଜଣେ ଭଉଣୀ ଭେଟ ହେଲେଣି, ଭଉଣୀକୁ ପଚାରିଦେବା, ସେ ଠିକ୍ କହିବେ ହୋ।
ଆମେ ସେଫ୍ଟି ପାଇଁ ଯାଉଛୁ ନା, ଆଉ ଦୁର୍ବ୍ୟବହାର ଯଦି ହେବ ଆମେ କାହିଁକି ଯିବୁ?
ହଁ ପରା ଭଉଣୀ, ଯାହା କହିଲ ଠିକ୍ କହିଲ। ହେଇଠି ଭଉଣୀ, ସେମାନଙ୍କ ପାଇଁ ତାହେଲେ କ'ଣ କରିବା ଦରକାର?
ସେମାନଙ୍କ ଘରେ ବି ତ ମା ଭଉଣୀ ଅଛନ୍ତି, ସେମାନଙ୍କୁ କେବେ ଏଇଟା କରିବା ଉଚିତ ନୁହଁ। ଯଦି ବି କରୁଛନ୍ତି, ସରକାରଙ୍କୁ ତାଙ୍କ ଉପରେ କିଛି ସଜା ଦରକାର ତାଙ୍କ ପାଇଁ।
ନିହାତି ନିହାତି ଭଉଣୀ, ସଜା ଦରକାର। ହେଲେ କ'ଣ କରିବା? ଆଉ ସେମିତି କରିକି ତ ସେମାନେ ମଜା ବି ନେଉଛନ୍ତି, ଆଉ ସଜା କିଏ ଦେବ ନା ସେମାନେ ସୁଧୁରିବେ କେମିତି? ଆଲୋ ରୁହ ଲୋ, ଏଠି ଜଣେ ସୁଧାର କଣ୍ଡକ୍ଟର ଭାଇ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ଭାଇ, ଏ ବସ୍ରେ କାହିଁ କେତେ ବାଟରୁ ପିଲାରୁ ବୟସ୍କ ରୋଗୀ ବାଗି ଯିବା ଆସିବା ସବୁ କରୁଛନ୍ତି, ହେଲେ ସେମାନଙ୍କୁ ବସ୍ କର୍ମଚାରୀ ଖରାପ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ନା, କେବେ ନୁହଁ। ମୋ ଜୀବନରେ କରିନି, କାହିଁକିନା ମାନବ ସେବା ମାଧବ ସେବା।
ଏଇଠି ଭାଇ, ଇଏ ଆପଣ ସିନା ସୁଧାର ଲୋକ, ହେଲେ ଏମିତି ହଉଛି ପରା।
ସମସ୍ତେ ଆଜ୍ଞା 5 ଟଙ୍କା ସମାନ ଅଛି।
ହଁ ଭାଇ, ଯୋଉଟା କହିଲେ ଠିକ କଥା। ହେଇଟି ଭାଇ, ଇଏ ପ୍ୟାସେଞ୍ଜର ମାନେ ବସ୍ ଷ୍ଟାଫକୁ ଖରାପ ବ୍ୟବହାର କରନ୍ତି ନା ନାହିଁ ବା?
ଆମେ ଯଦି ଆପଣଙ୍କୁ ଖରାପ ବ୍ୟବହାର କରିବୁ, ଆପଣ ନିହାତି ଆମକୁ ଖରାପ ବ୍ୟବହାର କରିବେ। ତେଣୁ ଯାତ୍ରୀ ଯଦି ଖରାପ ବ୍ୟବହାର ଆମେ ଦେଖିବୁ, ଯାତ୍ରୀ ନିହାତି ଆମକୁ ଯାତ୍ରୀ କେବେ ଖରାପ ବ୍ୟବହାର କରନ୍ତି ନାହିଁ, ଷ୍ଟାଫ୍ ବି କେବେ କରନ୍ତି ନାହିଁ।
ଭାଇ ଆମର ଦି ପାଖିଆ ଉତ୍ତର ରଖିଦେଲେ।
ଯାତ୍ରୀ କେବେ ଖରାପ ବ୍ୟବହାର କରନ୍ତି ନାହିଁ, ଷ୍ଟାଫ୍ ବି କେବେ କରନ୍ତି ନାହିଁ।
ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା। ସତରେ ଏଇଭଳିଆ ଭାଇଙ୍କ ସହ ବସରେ ଗଲେ ଭାରି ଖୁସିରେ ଯିବ ହୋ। ତାପରେ ବି ଭାଇ, ସବୁ କର୍ମଚାରୀ ସମାନ ନା ସବୁ ଯାତ୍ରୀ ସମାନ କହୁନାହାନ୍ତି? ଆଲୋ, ତାରି ଉପରେ ଆଉ ଜଣେ ଭାଇ ବି କହିଲେଣି, ଶୁଣଲୋ।
ଆମର ବି କିଛି ଭୁଲ ହେଇଯାଉଛି। ଆମେ ଯାହାକି କଣ୍ଡକ୍ଟରକୁ କଣ୍ଡକ୍ଟର ହିସାବରେ ଦେଖିବା, ଡ୍ରାଇଭରକୁ ଚାକର ବାକର ହିସାବରେ ଦେଖିବା, ସେମାନେ ତ ମଣିଷ ଆମ ଭଳିଆ।
ଆଚ୍ଛା ଭାଇ, ଏଇଟା ତ ହଉଛି, ଆଗକୁ ବି ହବ। କ'ଣ କଲେ ଏହାର ସୁଧାର ଆସିବ ଟିକେ କହୁନାହାନ୍ତି?
ହଁ, CCTV ନିହାତି ଦରକାର। ବସ୍ ଭିତରେ CCTV ନିହାତି ଦରକାର। ପୋଲିସ ତାର ଯେଉଁ ଫୁଟେଜ, ଯଦି କିଛି ଗୋଟେ କେସ୍ ହେଲା, ପୋଲିସ ତାର ଇନଭେଷ୍ଟିଗେସନ୍ ଗଲେ ସେଠି ତାର ପ୍ରମାଣଟା ମିଳିଯିବ ନା।
ବସରେ CCTV ନାଗିବା ନିହାତି ଦରକାର କିଲୋ, କିଏ କି ପ୍ରକାର ବ୍ୟବହାର କଲା ଜଣା ପଡ଼ିବ, ଚୋରି ଫୋରି ହେଲେ ବି ଧରା ପଡ଼ିବ। ହେଇ ଆଉ ଜଣେ ଭାଇ ବି ଏ ବାବଦରେ କହିଲେଣି, ଶୁଣ।
ନିଶ୍ଚିନ୍ତ ଆଜ୍ଞା CCTV, କାହିଁକି ନା CCTV ଦେଖନ୍ତୁ, ଏବେ ଯେଉଁ ଭଳିଆ ଯେଉଁ ରେପ୍ ହେଉଛି କି ଜଣେ ରାତ୍ରିରେ ଯେଉଁମାନେ ଶୟନ କରୁଛନ୍ତି, ଶୋଇପଡ଼ୁଛନ୍ତି, ଗୋଟେ ଲେଡ଼ିଜ୍ ଏକୁଟିଆ ଯାତ୍ରା କରୁଛି, ତା ପ୍ରତି କ'ଣ ବ୍ୟବହାର ହେଉଛି ଆମେ ଦେଖିପାରୁନାହାନ୍ତି। ଯଦି CCTV ଥିବ ତାର ଗୋଟେ ଭୟ ରହିବ।